ତିଥିର୍ବିଷ୍ଣୁ ଯଦା ବାରେ ନକ୍ଷତ୍ରଂ ଚନ୍ଦ୍ରମେବ ଚ ଯୋଗଶ୍ଚ କରଣଂଶ୍ଚୈବ ସର୍ବ ବିଷ୍ଣୁମୟୋ ଜଗତ୍। ଭଗବାନ ପରମ ବ୍ରହ୍ମ ସତ୍ୟ ସନାତନ ନାରାୟଣଙ୍କର ଅଭୟ ପଦାରବିନ୍ଦରେ ଶତକୋଟି ପ୍ରଣାମ ଢାଳି ଆଜିର ଆଲୋଚନାର ବିଷୟବସ୍ତୁ ରଖିବା ସଂକ୍ରାନ୍ତି ପୂର୍ଣ୍ଣମୀର ଏକ ଦିନରେ ଅବସ୍ଥିତିକୁ ନେଇ ଜନମାନସରେ ବିଭିନ୍ନ କଥା ଆଲୋଚନା ସମାଲୋଚନା ସ୍ୱାଭାବିକ। ଏଇଭଳି ଏକ ପୂର୍ଣ୍ଣିମା ଆସୁଛି। ଏ ପୂର୍ଣ୍ଣିମାଟି ହେଉଛି ଫାଲ୍ଗୁନ ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମା ବୋଲି ଆମେ ସମସ୍ତେ ଜାଣନ୍ତି। ଏବଂ ଏକ ଦିନରେ ଏ ପୂର୍ଣ୍ଣିମା ସଂକ୍ରାନ୍ତିର ପଞ୍ଜିକାରେ କ୍ୟାଲେଣ୍ଡର ମାନଙ୍କରେ ଅବସ୍ଥାନକୁ ଦେଖି ସାରିଲା ପରେ ସର୍ବସାଧାରଣଙ୍କ ଭିତରେ ଏହି ପ୍ରକାର ଆଲୋଚନା ବିଶେଷ ଭାବରେ ଆଜି ବିବ୍ରତ କରିବାରୁ ଏ ପ୍ରକାର ପ୍ରସଙ୍ଗକୁ ଆମେ ଆଲୋଚନା ମଧ୍ୟରେ ଜାଣିଛନ୍ତି। ଏହା ଆଜିର କଥା ନୁହେଁ, ପୂର୍ବରୁ ମଧ୍ୟ ଏଇଭଳି ବହୁ ସମୟରେ ଆମେ ସଂକ୍ରାନ୍ତି ପୂର୍ଣ୍ଣିମାର ମିଳନକୁ ଅନୁଭବ କରିଛେ ଏବଂ ଆଲୋଚନା ମଧ୍ୟ କରୁଛେ, ସେ ସମ୍ବନ୍ଧୀୟ କଥା ମଧ୍ୟ ହେଉଛେ, କିନ୍ତୁ ଆମେ ସେ କଥାକୁ ଭୁଲି ଯାଉଛେ। ପୁଣି ଏଇଭଳି ଗୋଟେ ବ୍ୟବସ୍ଥା ଭିତରେ ଯେତେବେଳେ ଆମେ ଆସୁଛେ, ପୁଣି ସେ ପୁନରାବୃତ୍ତି କଥାବାର୍ତ୍ତା ଆଲୋଚନା କରୁଛେ। ଏଇ ମଧ୍ୟ ମୋର ଏପିସୋଡ଼ ଆପଣଙ୍କର ୟୁଟ୍ୟୁବରେ ଏ ସମ୍ବନ୍ଧୀୟ ଆଲୋଚନା ମଧ୍ୟ ହେଇଛି। କିନ୍ତୁ ଆସନ୍ତା ଫାଲ୍ଗୁନ ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମା ଆଉ ଏ ସଂକ୍ରାନ୍ତି, ଏ ଯେଉଁ ସଂକ୍ରାନ୍ତି ଆସୁଛି, ଏଇ ମୀନ ସଂକ୍ରାନ୍ତିକୁ ନେଇ ଆମେ ପୁଣି ଏକ ଆଲୋଚନାକୁ ଆଜି ଆସିଛେ। ସମସ୍ତ ବନ୍ଧୁମାନଙ୍କୁ ମୁଁ ଶ୍ରଦ୍ଧା ସମ୍ମାନ ପୂର୍ବକ ଏହି ଆଲୋଚନାର ପରିସରକୁ ସ୍ୱାଗତ କରୁଛି। ଆଉ ଏଠି ଆମେ ଗୋଟିଏ କଥା ଆଜି ଶ୍ଲୋକଟିଏ ପାଠ କଲେ, ଇଏ ହେଉଛି ଜ୍ୟୋତିଷ ଶାସ୍ତ୍ରର ଏକ ଶ୍ଲୋକ। ତିଥିରି ବିଷ୍ଣୁ ଯଦା ବାରେ ନକ୍ଷତ୍ରಂ ଚନ୍ଦ୍ରମେବ ଚ ଯୋଗଶ୍ଚ କରଣଂଶ୍ଚୈବ ସର୍ବ ବିଷ୍ଣୁମୟୋ ଜଗତ୍। ଆମେ ତିଥି, ବାର, ନକ୍ଷତ୍ର, ଯୋଗ, କରଣ, ଲଗ୍ନ ଏ ସମସ୍ତ ବ୍ୟବସ୍ଥାକୁ ବୈଦିକ କର୍ମରେ ଜ୍ୟୋତିଷଶାସ୍ତ୍ରରେ ପ୍ରାଧାନ୍ୟ ଦେଇଛେ। ଯେତେବେଳେ ଆମେ ଏଇ ପ୍ରକାର ସମୟରୁ ଓହରି ଯାଆନ୍ତି, ତିଥିକୁ ପାଇପାରନ୍ତି ନାହିଁ, ତିଥି ବ୍ୟତିକ୍ରମ ଘଟିଯାଏ ଆମର ବ୍ୟବସ୍ଥା ଭିତରେ, ଲଗ୍ନ ପଳେଇଯାଏ, ଆମ ପାଇଁ ଆମ କାର୍ଯ୍ୟଶୈଳୀର ବ୍ୟବସ୍ଥାକୁ ନେଇ କାର୍ଯ୍ୟ କରୁ କରୁ ବିଳମ୍ବ ହୋଇଯାଏ। ସେତେବେଳେ ପାଇଁ ଏଇ ପ୍ରକାର ଶ୍ଲୋକ ଦିଆଯାଇଛି ଯେ ସର୍ବ ବିଷ୍ଣୁମୟ ଜଗତ ବା ସର୍ବମଙ୍ଗଳେ ଜଗନ୍ନାଥ। ସମସ୍ତ ମଙ୍ଗଳ କାମ କଲାବେଳେ ବିଷ୍ଣୁଙ୍କୁ ଚିନ୍ତା କରିବା ବା ଜଗନ୍ନାଥ ଦାରୁବ୍ରହ୍ମଙ୍କୁ ଚିନ୍ତା କରି ଆମେ କାର୍ଯ୍ୟଗୁଡ଼ିକୁ ଆଗେଇ ନେବା, ଆଉ ପଛ କଥାକୁ ଆଲୋଚନା କରିବାନି। ଏ ପ୍ରକାର ମଧ୍ୟ ଆମକୁ ମହାଜନମାନେ ପରାମର୍ଶ ଦେଇଛନ୍ତି। କାହିଁକି ଏ ବିଷ୍ଣୁଙ୍କ ପାଖରୁ ସକଳ ଜଗତ ସୃଷ୍ଟି, ସକଳ ବିଦ୍ୟା, ସକଳ ବେଦ, ସକଳ ଶାସ୍ତ୍ର ଯେତେବେଳେ ସୃଷ୍ଟି, ଏ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ବିଷ୍ଣୁଙ୍କ ଠାରୁ ସୃଷ୍ଟି। ତାଙ୍କର ଅନନ୍ତ ଗର୍ଭରେ ଏ ସମସ୍ତ ଦିନେ ବିଲୀନ ହେଇଯିବ। ତେଣୁ ଆମେ ପ୍ରଭୁଙ୍କୁ ଚିନ୍ତା କରି ଆମ କାମକୁ ଆଗେଇ ନେବା। ଯେକୌଣସି ବୈଦିକ କର୍ମ କଲେ ଆପଣମାନେ ଘଟ ସ୍ଥାପନ କରନ୍ତି ବା କଳସ ପୂଜା ପ୍ରଥମେ କରି କାର୍ଯ୍ୟକୁ ଆଗେଇ ନିଅନ୍ତି। ସେତେବେଳେ ଆମେ ସମସ୍ତେ ଜାଣନ୍ତି ଏ ଘଟରେ ଗଣପତି ବା ବିନାୟକ ହେଉଛନ୍ତି ଅଗ୍ରଗଣ୍ୟ, ମହାବିନାୟକ ହେଉଛନ୍ତି ଅଗ୍ରଗଣ୍ୟ। କିନ୍ତୁ ପ୍ରଥମରେ ସମସ୍ତ ପୁରୋଧାମାନଙ୍କଠୁ ଆପଣମାନେ ଶୁଣିଥିବେ, ସର୍ବମଙ୍ଗଳ ମାଙ୍ଗଲ୍ୟେ ବରଣ୍ୟଂ ବରଦଂ ଶୁଭಂ ନାରାୟଣ ନମସ୍କୃତ୍ୟଂ ସର୍ବକର୍ମାଣି କାରୟେତ୍। ଏଇଟା ମଧ୍ୟ କଳସ ପୂଜା କରିବା ପୂର୍ବରୁ ସମସ୍ତ ବ୍ରାହ୍ମଣମାନେ ପାଠ କରନ୍ତି। ତାପରେ ଗଣେଶଙ୍କ ବନ୍ଦନା, ଗୁରୁ ବନ୍ଦନା ପୂର୍ବକ ଘଟ ପୂଜା କରାଯାଏ। କିନ୍ତୁ ସର୍ବାଦୌ ଏଠି ନାରାୟଣଙ୍କୁ ସୂଚେଇ ଦିଆଗଲା, ବେଦ ସୂଚେଇ ଦେଲେ ଯେକୌଣସି କାର୍ଯ୍ୟ ଆରମ୍ଭରେ ନାରାୟଣଙ୍କୁ ନମସ୍କାର ପୂର୍ବକ ବା ପ୍ରଣାମ ପୂର୍ବକ କାର୍ଯ୍ୟକୁ ଆଗେଇ ନିଅ। କାହିଁକି ନା ସକଳ କାର୍ଯ୍ୟର ମୂଳ ତତ୍ତ୍ୱ ହେଉଛନ୍ତି ଭଗବାନ ବିଷ୍ଣୁ ବା ପରମବ୍ରହ୍ମ ନାରାୟଣ। ତେଣୁ ଆମେ ଆଜି ଆସିଯିବା ଏଇ ଆଲୋଚନା ଚକ୍ରକୁ। କିଛି ବ୍ୟକ୍ତିବିଶେଷଙ୍କ ମଧ୍ୟରେ ବିଭିନ୍ନ ଯୁକ୍ତିତର୍କ ମଧ୍ୟ ଆଲୋଚନା ହୁଏ। ଏ ସେମାନଙ୍କର କେବଳ ଅବୁଝାପଣ ବା ଅଜ୍ଞତା ବଶତଃ ଏ କଥାକୁ ସେ ଆଲୋଚନା କରନ୍ତି। କାହିଁକି ନା ସେମାନେ ଏ ଭିତରେ ପଶନ୍ତି ନାହିଁ, ସାଧାରଣ କଥାରେ ସେମାନେ କାର୍ଯ୍ୟକୁ କରିନିଅନ୍ତି, ପୁଣି ଭୁଲି ଯାଆନ୍ତି। କିଛି ବ୍ୟକ୍ତିବିଶେଷ କୁହନ୍ତି, ଆମ ଅଞ୍ଚଳରେ ପୂର୍ଣ୍ଣମୀ ହିସାବରେ ଆମେ ମାସକୁ ଗଣୁ। ଆଉ କିଛି କୁହନ୍ତି, ଆମେ ସଂକ୍ରାନ୍ତି ହିସାବରେ ମାସକୁ ଗଣୁ, ଆମେ ସଂକ୍ରାନ୍ତି ହିସାବକୁ ଧରୁ। କିନ୍ତୁ ସେମାନେ ଭୁଲି ଯାଆନ୍ତି ଯେ ସଂକ୍ରାନ୍ତି ଆଉ ପୂର୍ଣ୍ଣିମା ଉଭୟଙ୍କର ପ୍ରଚଳିତ ବ୍ୟବସ୍ଥା। ତା ନଥିଲେ ବିରଜା ଅଞ୍ଚଳ ଯଦି ସଂକ୍ରାନ୍ତି କଳାରେ ଚାଲୁଥାନ୍ତା, ବିରଜା ପଞ୍ଜିକାରେ ପୂର୍ଣ୍ଣମୀର ବ୍ୟବସ୍ଥା ନଥାନ୍ତା, କିମ୍ବା ଜଗନ୍ନାଥ ଅଞ୍ଚଳ ଯଦି ପୂର୍ଣ୍ଣମୀ କଳାରେ ଚାଲନ୍ତା, ତେବେ ସେ ଅଞ୍ଚଳରେ ସଂକ୍ରାନ୍ତି ପଞ୍ଜିକାରେ ମଧ୍ୟ ଦେଇନଥାନ୍ତା। ଉଭୟ ପାଞ୍ଜି ଆପଣ ଦେଖନ୍ତୁ, ଉତ୍କଳରେ ଦୁଇଟି ପାଞ୍ଜି ପ୍ରଚଳିତ, ଗୋଟିଏ କ୍ଷେତ୍ର ବିରଜା ଆଉ ଗୋଟିଏ କ୍ଷେତ୍ର ଶ୍ରୀ ଜଗନ୍ନାଥ ପୁରୀ। ତେଣୁ ଉଭୟ ପଞ୍ଜିକାରେ ସଂକ୍ରାନ୍ତି ପୂର୍ଣ୍ଣମୀ ଦିଆଯାଇଛି, ସେ ସମ୍ବନ୍ଧୀୟ ତଥ୍ୟ ବ୍ୟବସ୍ଥା ଦିଆଯାଇଛି। ଏଥିରୁ ଆମେ ବୁଝିଯିବା ଉଭୟ ପ୍ରଦେଶରେ, ଉଭୟ ଅଞ୍ଚଳରେ ପୂର୍ଣ୍ଣମୀ ବ୍ୟବସ୍ଥା ବି ଅଛି, ସଂକ୍ରାନ୍ତି ବ୍ୟବସ୍ଥା ବି ଅଛି। କିନ୍ତୁ ସଂକ୍ରାନ୍ତି କ'ଣ, ପୂର୍ଣ୍ଣମୀ କ'ଣ, ଆମେ ବୁଝନ୍ତି ନାହିଁ। ଆମେ ସାଧାରଣ ବୁଝନ୍ତି ଏ ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି ଏସବୁ ଗୋଟିଏ ଗୋଟେ ତିଥି ବୋଲି। ଆପଣମାନଙ୍କର ଏଇଠି ବୁଝିବା ଦରକାର, ସଂକ୍ରାନ୍ତି ଗୋଟିଏ ତିଥି ନୁହେଁ। ଏ କଥା ମଧ୍ୟ ମୁଁ ଆଗରୁ ଆଲୋଚନା କରିଛି। ସୌର ଗଣନା ଅନୁଯାୟୀ ସଂକ୍ରାନ୍ତିକୁ ମାନ୍ୟତା ଦିଆଯାଇଛି। ପ୍ରତ୍ୟେକ ସୌର ଗଣନା ଅନୁସାରେ, ସୌର ଗଣନାରେ ଯେତେବେଳେ ମାସ ଗଣାଯାଏ, ମାସର ପ୍ରଥମ ଦିନକୁ ହିଁ ସଂକ୍ରାନ୍ତି କୁହାଯାଏ। ଆଉ ସଂକ୍ରାନ୍ତିର ପୂର୍ବ ଦିନ ମାସନ୍ତ ବୋଲି ଆପଣ ସମସ୍ତେ କୁହନ୍ତି। କେହି ପୂର୍ଣ୍ଣମୀର ପୂର୍ବ ଦିନ ମାସନ୍ତ କିଏ ନାହିଁ। ସଂକ୍ରାନ୍ତି ପୂର୍ବ ଦିନ ମାସନ୍ତ ଶବ୍ଦର ଅର୍ଥ ପୂର୍ବ ମାସର ଅନ୍ତ ଘଟିଲା, ମାସର ଅନ୍ତ ବା ମାସର ଶେଷ, ତେଣୁ ମାସନ୍ତ। ଯେତେବେଳେ ପୂର୍ବ ମାସର ଅନ୍ତ ଘଟିଗଲା, ଶେଷ ହେଇଗଲା, ପର ମାସ ତ ଆରମ୍ଭ ହେବ ନା। ତେଣୁ ପର ମାସର ପ୍ରଥମ ଦିନଟା ହିଁ ସଂକ୍ରାନ୍ତି। ଏ ପର ମାସର ପ୍ରଥମ ଦିନ ସଂକ୍ରାନ୍ତି ଦିନଟିରେ ବିଭିନ୍ନ ଲୋକମାନେ ବିଭିନ୍ନ ବୈଦିକ କର୍ମ ମଧ୍ୟ କରନ୍ତି। ହୋମ କରନ୍ତି, ଦାନ କରନ୍ତି, ଜପ କରନ୍ତି, ତପ କରନ୍ତି, ଇତ୍ୟାଦି ଇତ୍ୟାଦି ସଂକ୍ରାନ୍ତି ଦିନ ସମସ୍ତେ କରନ୍ତି। ଏଇଥିପାଇଁ ଯେ ଏଇ ଯେଉଁ ଆସନ୍ତା ମାସଟି ଆମ ଜୀବନରେ ଆସିବ, ଚଳିତ ମାସଟି, ଏ ମାସଟି ସାରାର ଶୁଭ ମନାସିକି ଆମେ ମାସର ପ୍ରଥମ ଦିନରେ ଏଇ କାର୍ଯ୍ୟ ଗୁଡ଼ିକ କରିଯାଆନ୍ତି। ସଂକ୍ରାନ୍ତିର ମାତ୍ର ଗୋଟେ ସମୟ ନିର୍ଘଣ୍ଟ ଥାଏ, ପୁଣ୍ୟକାଳ ବୋଲି ଦିଏ। ଏଇ ସଂକ୍ରାନ୍ତିର ପୁଣ୍ୟ କାଳରେ ଆପଣମାନେ ଏ ସଂକ୍ରାନ୍ତି ଜନିତ ଏ ମାସରେ ଯଦି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ପାଇଁ ଦିଗ୍ଦର୍ଶନ ଦିଆଯାଇଛି, ଯାହା ଦାନ ପୁଣ୍ୟ କରିବାକୁ ଦିଆଯାଇଛି, ସେଇ ସମୟରେ ଆପଣ ସେଇ ଜିନିଷ ଦାନ ପୁଣ୍ୟ କରିବେ। ଏ ସଂକ୍ରାନ୍ତି ଦୋଷରୁ ଆପଣଙ୍କର ସଂକ୍ରାନ୍ତି ଦୋଷ କଟିଯିବ, ରବି ଶୁଦ୍ଧି ହେଇଯିବ, ଏ ମାସଟି ଆପଣଙ୍କର ଭଲରେ ଚାଲିବ। ସେଥିପାଇଁ ଆମେମାନେ ଦାନ ପୁଣ୍ୟ ପାଇଁ ନିର୍ଦ୍ଦିଷ୍ଟ ସମୟକୁ ଦେଖିବା ଦରକାର, କିନ୍ତୁ ହୋମ ପାଇଁ କି କୌଣସି ପୂଜା ପାଇଁ ନିର୍ଦ୍ଦିଷ୍ଟ ସମୟ ଦେଖିବା ଆବଶ୍ୟକତା ନାହିଁ। ଆପଣଙ୍କ ସୁବିଧା ଅନୁସାରେ ନିତ୍ୟକର୍ମ ସମାପନ କରି ସଂକ୍ରାନ୍ତିର ହୋମ, ତପ, ଜପ, ପୂଜା ପାଠ ଯାହା କିଛି କରିବାକୁ ଚାହୁଁଛନ୍ତି କରନ୍ତୁ। ତେଣୁ ଆମେ ସମ୍ପୂର୍ଣ୍ଣ ବୁଝିଗଲେ ସଂକ୍ରାନ୍ତି ତିଥି ନୁହେଁ। ଆଉ ପୂର୍ଣ୍ଣମୀ ଯେହେତୁ ଗୁରୁବାର ଦିନ ଦିନ 10ଟା 41 କୋହିନୂର ପାଞ୍ଜି ମତରେ ଦିଆଯାଇଛି। ଆମ ଉତ୍କଳ ପ୍ରଦେଶରେ ବହୁ ସଂଖ୍ୟକ ପାଞ୍ଜିର ପ୍ରଚଳନ ଅଛି। ପ୍ରତ୍ୟେକ ପାଞ୍ଜିରେ ସମୟ ବ୍ୟବଧାନ ଟିକେ ଅଲଗା ଅଲଗା ଦେଇଛି, କିନ୍ତୁ ଏହା ସତ୍ୟ ନୁହେଁ। କାହିଁକି ନା ଗୋଟିଏ ସୂର୍ଯ୍ୟଙ୍କ ଅନୁସାରେ ସଂକ୍ରାନ୍ତି ପଡ଼ୁଛି, ଗୋଟିଏ ଚନ୍ଦ୍ରଙ୍କ ହିସାବରେ ସଂକ୍ରାନ୍ତି ପଡ଼ୁଛି, ତାଙ୍କର ଗତିର ଭିନ୍ନତା ଆସିବ କେଉଁଠି? କିନ୍ତୁ ଯେହେତୁ ଆମର ପାଞ୍ଜିର ବହୁଳ ପ୍ରଚାର ପ୍ରସାର, ପ୍ରତ୍ୟେକ ପାଞ୍ଜି ସ୍ରଷ୍ଟା ମାନେ ନିଜ ପଞ୍ଜିକାର ମତ ସମୟ ନିର୍ଘଣ୍ଟ ଟିକେ ଭିନ୍ନତା ନ ରଖିଲେ ସେମାନଙ୍କ ପାଞ୍ଜିର ମର୍ଯ୍ୟାଦା ରହିବ ନାହିଁ, ଲୋକମାନେ ପାଞ୍ଜି କିଣିବେ ନାହିଁ। ଏହା ଅବଶ୍ୟ ସର୍ବସାଧାରଣଙ୍କ ପାଇଁ ଏକ ଦ୍ୱନ୍ଦ୍ୱର ବ୍ୟବସ୍ଥା। ତେଣୁ ସେମାନେ ବ୍ୟବସାୟିକ ଚିନ୍ତାଧାରା ଯେହେତୁ ନେଇଛନ୍ତି, ନିଜ ପାଞ୍ଜିର ପ୍ରାଧାନ୍ୟତା ବଢ଼ାଇବା ପାଇଁ ସେମାନେ ଦୁଇ ପଦ ଅଧିକ ଲେଖିଦିଅନ୍ତି, ଯାହା ଅନାବଶ୍ୟକ, ଏବଂ ସମୟକୁ ମଧ୍ୟ ବ୍ୟତିକ୍ରମ ଦର୍ଶାଇ ଦିଅନ୍ତି। ତେଣୁ ଏ ହେଉଛି ସେମାନଙ୍କର ପାଞ୍ଜି ବହୁଳ ଭାବରେ ପ୍ରଚାରିତ ପ୍ରସାରିତ ଏବଂ ବ୍ୟବସାୟୀକରଣ ଚିନ୍ତାଧାରା। କିନ୍ତୁ ଆମେ ବୁଝିବା ଶ୍ରୀମନ୍ଦିରରେ ଯେଉଁ ପଞ୍ଜିକାରେ ପ୍ରଭୁ ସେବା ପାଉଛନ୍ତି, ଆମମାନଙ୍କ ପାଇଁ, ଏ ଜଗନ୍ନାଥ ଅଞ୍ଚଳ ଅଧିବାସୀମାନଙ୍କ ପାଇଁ ସେଇ ପାଞ୍ଜିରେ ତାଙ୍କର ଗୁରୁତ୍ୱ ଏବଂ ଶକ୍ତିପୀଠ ବିରଜା ଦେବୀ ଯେଉଁ ପଞ୍ଜିକାରେ ସେବାନୀତି ପାଉଛନ୍ତି, ସେ ପଞ୍ଜିକା ସେ ଅଞ୍ଚଳ ପାଇଁ ଗୁରୁତ୍ୱ ବହନ କରେ। ତେଣୁ ଆମେ ବୁଝିଗଲେ ପୂର୍ଣ୍ଣମୀ ଗୋଟିଏ ତିଥି, ସଂକ୍ରାନ୍ତି ତିଥି ନୁହେଁ। ତେଣୁ ଏକ ଦିନରେ ସଂକ୍ରାନ୍ତି ପୂର୍ଣ୍ଣିମା ପଡ଼ିବାରେ କୌଣସି ଅସ୍ୱାଭାବିକ ପରିସ୍ଥିତି କେବେ ସୃଷ୍ଟି ହେବ ନାହିଁ। ଏକ ସ୍ୱାଭାବିକ ବ୍ୟବସ୍ଥା। ପୂର୍ଣ୍ଣମୀ ତିଥିର କ୍ଷୟ ବୃଦ୍ଧି ପାଇଁ ଇଏ କେବେ ଆଗ ପଛ ହେଇପାରନ୍ତି। ଆପଣ 30 ଦିନରେ ପୂର୍ଣ୍ଣମୀ ପାଇବେ ନାହିଁ, ଏ ମଧ୍ୟ 28 ଦିନ, 29 ଦିନ ଏମିତି ବ୍ୟତିକ୍ରମ ହେଇପାରେ। କିନ୍ତୁ ସୌର ଗଣନାରେ ବ୍ୟତିକ୍ରମ ନଥାଏ। ସୌର ଗଣନା ଯଥାରୀତି ଅନୁସାରେ ଠିକ୍ ଭାବରେ ପଡ଼ିଥାଏ। ଆଉ ସୂର୍ଯ୍ୟଙ୍କର ଗତି, ଚନ୍ଦ୍ରଙ୍କ ଗତିକୁ ଯଦି ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ, ଆଜିର ଶିକ୍ଷା ଦୃଷ୍ଟିକୋଣରୁ ଆମେ ସମସ୍ତେ ଜାଣୁଛେ, ପ୍ରତିଦିନ ଚନ୍ଦ୍ର ପରିକ୍ରମା କରିବା ପାଇଁ ପୃଥିବୀକୁ ସମ୍ପୂର୍ଣ୍ଣ 24 ଘଣ୍ଟା ସମୟ ନିଅନ୍ତି ନାହିଁ, କିଛି ସମୟ ତାଙ୍କର ବାକି ରହିଯାଏ। ଏଇ ବାକି ରହିଯିବା ସମୟ ଗୁଡ଼ିକ 4 ବର୍ଷରେ ଏକ ମାସ ବା ଅଧିମାସ ହେଇ 13 ମାସ ମଧ୍ୟ ଆମେମାନେ ଅନୁଭବ କରିଛନ୍ତି। କିନ୍ତୁ ସୂର୍ଯ୍ୟ ତାଙ୍କର ଗତିର ବ୍ୟବସ୍ଥା ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ତେଣୁ ତାଙ୍କର ସଦାସର୍ବଦା ଠିକ୍ ମାସ ଅନୁସାରେ ସଂକ୍ରାନ୍ତି ପଡ଼େ। ତେଣୁ ଏଥର ମୀନ ସଂକ୍ରାନ୍ତିରେ ଏ ଫଗୁଣ ମାସର ପୂର୍ଣ୍ଣିମା ଯେହେତୁ ପଡ଼ିଯାଇଛି, ଆଉ ତା ପରଦିନଠୁ ପ୍ରତିପଦା ଚୈତ୍ର ମାସର ପ୍ରଥମ ଦିନ ଆପଣଙ୍କର କୃଷ୍ଣ ପକ୍ଷରୁ ଆରମ୍ଭ ହୋଇଯିବ। ତେଣୁ ଆମେମାନେ ଏଇଠି ବୁଝିଲେ, ସଂକ୍ରାନ୍ତି ସର୍ବଦା ବ୍ୟବସ୍ଥା ଭିତରେ ଠିକ୍ ଦିନରେ ପଡ଼େ। ପୂର୍ଣ୍ଣମୀ ଯେହେତୁ ତିଥି ଉପରେ ନିର୍ଭର କରୁଛି, ଏ ମଧ୍ୟ ବଦଳିବାର ସମ୍ଭାବନା ଅଛି। ଏଥର ସଂକ୍ରାନ୍ତି ଦିନରେ ଆସି ପଡ଼ିଯାଇଛନ୍ତି। ଚୈତ୍ର ମାସର ପ୍ରଥମ ଦିନରେ ଆଜି ପୂର୍ଣ୍ଣିମା ପଡ଼ିଯାଇଛନ୍ତି। ଇଏ କେତେବେଳେ ପର୍ଯ୍ୟନ୍ତ ରହିଛନ୍ତି ନା, ଗୁରୁବାର ଦିନ ଦିନ 10ଟା 41 ମିନିଟରୁ କୋହିନୂର ପାଞ୍ଜି ମତରେ ପଡ଼ିଯାଇଛନ୍ତି, ଆଉ ଶୁକ୍ରବାର ଦିନ ଦିନ 12ଟା ପର୍ଯ୍ୟନ୍ତ ରହିଛନ୍ତି। ତେଣୁ ପୂର୍ଣ୍ଣିମାର ଶ୍ରାଦ୍ଧ ସର୍ବଦା ମଧ୍ୟାହ୍ନରେ ଥିଲେ ଶ୍ରାଦ୍ଧ କରାଯାଏ। ସେଥିପାଇଁ ପୂର୍ଣ୍ଣିମାର ଶ୍ରାଦ୍ଧ ଗୁରୁବାର ଦିନ ଦେଇଦେଇଛି। ଆଉ ଯେଉଁମାନେ ପୂର୍ଣ୍ଣମୀ ଉପବାସ କରନ୍ତି, ସୂର୍ଯ୍ୟ ଉଦୟ ସ୍ନାନ ସମୟକୁ ତିଥି ପାଉଥିବା ଦୃଷ୍ଟିରୁ ଉପବାସ ପାଇଁ ଯୋଗ୍ୟ। ସେଥିପାଇଁ ପୂର୍ଣ୍ଣମୀର ଉପବାସ ଶୁକ୍ରବାର ଦିନ ସଂକ୍ରାନ୍ତି ଦିନ ଦିଆଯାଇଛି। ତେଣୁ ଆମେମାନେ ପୂର୍ଣ୍ଣମୀ ସଂକ୍ରାନ୍ତିକୁ ଉଭୟଙ୍କୁ ତିଥି ଭାବିଦେବା ଦୃଷ୍ଟିରୁ ଆମ ଭିତରେ ଭୁଲ ବୁଝାମଣା ପଶିଯାଉଛି, ଆମେମାନେ ଦ୍ୱନ୍ଦ୍ୱରେ ପଡ଼ୁଛେ। ତେଣୁ ସଂକ୍ରାନ୍ତି ତାଙ୍କ ବାଟରେ ଠିକ୍ ଅଛନ୍ତି, ପୂର୍ଣ୍ଣମୀ ମଧ୍ୟ ତାଙ୍କ ହିସାବରେ ଠିକ୍ ଅଛନ୍ତି, ଉଭୟ ଠିକ୍। ତେଣୁ ଏଥିରେ କୌଣସି ଦୋଷାଦୋଷ ନାହିଁ, କୌଣସି ସନ୍ଦେହର ନାହିଁ, କୌଣସି ଭାବନା କରିବାର ମଧ୍ୟ ନାହିଁ। ଆମେ ପଞ୍ଜିକା ଗୁଡ଼ିକୁ ପଢ଼ିବା, ପଞ୍ଜିକାର ବ୍ୟବସ୍ଥା ବୁଝିବା, ଏହା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇପାରୁନାହିଁ, ସମୟ ସାପେକ୍ଷ ଦେଇପାରୁନାହାନ୍ତି। ଆଉ ନିଜର ଜନ୍ମଗୋଷ୍ଠୀର ରାଶି ନକ୍ଷତ୍ର ତ ଲୋକଙ୍କ ମନ ଭିତରେ ରହିପାରୁନି, ଆଉ ଏ ପଞ୍ଜିକାରେ ବିଶାଳ ବ୍ୟବସ୍ଥାକୁ ସେ ବୁଝିବେ କିପରି? ତେଣୁ ତାଙ୍କୁ ଆମେ ବୁଝେଇବା ଆମର ଧର୍ମ। ଆମେ ଯେତେବେଳେ ଏଇ ନୀତିକର୍ମରେ ଅଛେ, ଆମେ ତାଙ୍କୁ ବୁଝିବା ଧର୍ମ। ତେଣୁ ଏଇଭଳି ଭାବରେ ଆପଣମାନେ ଶୁକ୍ରବାର ଦିନ ପୂର୍ଣ୍ଣମୀ ଉପବାସ ଜନିତ ବ୍ୟବସ୍ଥାକୁ ପାଳନ କରନ୍ତୁ, ସଂକ୍ରାନ୍ତିର ଉପବାସ ଜନିତ ବ୍ୟବସ୍ଥାକୁ ପାଳନ କରନ୍ତୁ। ସଂକ୍ରାନ୍ତିର ସମସ୍ତ ପୂଜା ପାର୍ବଣ ହୋମଯାଗକୁ ଆପଣମାନେ ଏଇ ଶୁକ୍ରବାର ଦିନ ଆପଣ ପାଳନ କରନ୍ତୁ, କିଛି ଅସୁବିଧା ନାହିଁ। ଏଥିପାଇଁ ସନ୍ଦେହ ରଖିବା ନାହିଁ। ଆଉ ସବୁବେଳେ ମଧ୍ୟ ଏଇଭଳି ହୁଏ ନାହିଁ, ବେଳେବେଳେ ଏଇଭଳି ହୁଏ, ପୂର୍ବରୁ ମଧ୍ୟ ବହୁତ ଥର ହେଇଛି। ଆଉ ଏପରି ବି ଅଛି ଗୋଟେ ତ୍ରୟସ୍ପର୍ଶ ତିଥି ବୋଲି ଆପଣ ପାଇବେ। ଗୋଟିଏ ଦିନରେ ତିନୋଟି ତିଥି ମଧ୍ୟ ଗତି କରିବାର ବ୍ୟବସ୍ଥା ଅଛି। ସେଥିପାଇଁ ପଞ୍ଜିକାରେ ଯିଏ ତ୍ରୟସ୍ପର୍ଶ ତିଥି ଦିନ ଗ୍ରହାଦି ପୂଜା କରିବା ବିଧେୟ। ସୂର୍ଯ୍ୟ ଉଦୟ ବେଳକୁ ଗୋଟାଏ ତିଥି ଅଳ୍ପ ସମୟ ଭୋଗ କରି ମାତ୍ର କେତେ ଦଣ୍ଡ, ଦଣ୍ଡେ ଦୁଇ ଦଣ୍ଡ, ଯାହାକି ଆପଣଙ୍କର ଘଣ୍ଟାଏ କି 45 ମିନିଟ୍ ଏମିତି ଭୋଗ କରି ସୂର୍ଯ୍ୟ ଉଦୟ ବେଳକୁ ଗୋଟେ ତିଥି ପଳେଇ ଯାଇଥିବେ। ତା ପର ତିଥି ପୂର୍ଣ୍ଣ ଭୋଗ କରିବେ, ପୂର୍ଣ୍ଣ ଭୋଗ କରି ପଳେଇଯିବେ, ପୁଣି ସୂର୍ଯ୍ୟ ଉଦୟ ଭିତରେ ଆଉ ଗୋଟେ ତିଥି ପଳେଇ ଆସିବ। 24 ଘଣ୍ଟା ଭିତରେ ତିନୋଟି ତିଥି ମଧ୍ୟ ଅତିବାହିତ ହେବାର ସୂଚନା ମଧ୍ୟ କେତେ ସମୟରେ ଦେଖିବାକୁ ମିଳେ। କାହିଁକିନା ପ୍ରତ୍ୟେକ ତିଥି 24 ଘଣ୍ଟା ଭୋଗ କରନ୍ତି ନାହିଁ। କିଏ 20 ଘଣ୍ଟା, କିଏ 18 ଘଣ୍ଟା, କିଏ 12 ଘଣ୍ଟା, କିଏ 24 ଘଣ୍ଟା, କିଏ 26 ଘଣ୍ଟା, ଏମିତି ବି ଭୋଗ କରିବାର ବ୍ୟବସ୍ଥା ଅଛି। ତେଣୁକରି ଏକ ଦିନରେ ତିନିଟା ତିଥି ମଧ୍ୟ ଅତିବାହିତ ହୋଇଯିବାର ବ୍ୟବସ୍ଥା ପଞ୍ଜିକାରେ ଆମେ ଦେଖୁ। ଆଉ ସେଇଦିନ ବିଶେଷ ଭାବରେ ଯେଉଁମାନେ ଗ୍ରହ ପୂଜା କରିବା ପାଇଁ ଅପେକ୍ଷା କରିଛ, କୌଣସି ଗ୍ରହଜନିତ ଦୋଷରୁ ଆଉ ଆପଣମାନେ କଷ୍ଟ ପାଉଛନ୍ତି, ତା ସମାଧାନ ପାଇଁ ଗ୍ରହ ପୂଜା କରି ମନସ୍ଥ କରିଛନ୍ତି, ଏଇଭଳି ଦିନକୁ ନିର୍ଣ୍ଣୟ କରନ୍ତୁ ଯେଉଁଦିନ ତିନୋଟି ତିଥି ଏକ ସୂର୍ଯ୍ୟ ଉଦୟରୁ ଅପର ସୂର୍ଯ୍ୟ ଉଦୟ ମଧ୍ୟରେ ଗତି କରୁଥିବେ, ସେଦିନ ଗ୍ରହ ପୂଜା କରିବା ପାଇଁ ପ୍ରକୃଷ୍ଟ ଦିନ। କୌଣସି ବିଚାର ନ କରି ସେଇଦିନ ଆପଣ ଗ୍ରହ ପୂଜା କଲେ ଆପଣ ଗ୍ରହ ଦୋଷରୁ ମୁକ୍ତି ପାଇବେ। ଗ୍ରହ ପୂଜାର ପ୍ରାଧାନ୍ୟତା ମଧ୍ୟ ସେଦିନ ପଞ୍ଜିକାରେ ବର୍ଣ୍ଣନା ରହିଛି। ତେଣୁ ଖୋଜୁଥାନ୍ତୁ, ଏଇଭଳି ତିଥି ଦେଖି ଆପଣ ଗ୍ରହ ପୂଜା କରିବେ। ମନେ ରଖନ୍ତୁ, ତ୍ରୟସ୍ପର୍ଶ ତିଥି ଗ୍ରହ ପୂଜା ପାଇଁ ଉଦ୍ଦିଷ୍ଟ ଆଉ ପ୍ରାଧାନ୍ୟତା ମଧ୍ୟ ପଞ୍ଜିକା ଜ୍ୟୋତିଷଶାସ୍ତ୍ରରେ ଦିଆଯାଇଛି। ଆଉ ସମସ୍ତ ଭକ୍ତବନ୍ଧୁମାନଙ୍କୁ ନିବେଦନ କରିବି, ତେଣୁ ଏଇ ଆସନ୍ତା ଫଗୁଣ ପୂର୍ଣ୍ଣମୀ ଆଉ ଏ ସଂକ୍ରାନ୍ତିକୁ ମହା ଆନନ୍ଦରେ ପାଳନ କରନ୍ତୁ। ପଞ୍ଜିକା ଠିକ୍, କ୍ୟାଲେଣ୍ଡର ଠିକ୍, ଆମ ବୁଝାମଣା ଠିକ୍ ହେଇଗଲେ ଏ ସମସ୍ତ ଜିନିଷ ଠିକ୍ ହେଇଯିବ। ତାର ପର ଅଧ୍ୟାୟକୁ ଆମେ ଯିବା, ଗୋଟେ ସୁନ୍ଦର ଅଧ୍ୟାୟ କରିବା। ଆଉ ଗୋଟେ ଅଧ୍ୟାୟ, ଏଇ ଯେଉଁ ଫଗୁଣ ପୂର୍ଣ୍ଣମୀରେ ଫଗୁ ଦଶମୀ ଠାରୁ ଫଗୁଣ ପୂର୍ଣ୍ଣମୀ ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ଏଇ ଯେଉଁ ଦୋଳ ଯାତ୍ରା, ୟାର ବ୍ୟବସ୍ଥା କିଭଳି ଆସିଲା ଆମମାନଙ୍କ ପାଖକୁ? ଏଇ ପର୍ବକୁ ରଙ୍ଗର ପର୍ବ କୁହାଯାଏ। ଏହା କେଉଁ ଯୁଗରୁ ପ୍ରଚଳିତ? ଏହା ଆଜିର ନା ଏହାର ବହୁଦିନ ପୂର୍ବରୁ ପ୍ରଚଳିତ? କେଉଁଥିପାଇଁ ଏ ପ୍ରକାର ପର୍ବଟିକୁ ଆମେ ଆଦରି ନେଇଛେ? ଏ ପର୍ବର ସ୍ରଷ୍ଟା କିଏ? ସେ ପର୍ବ କାହିଁକି ମାନବ ଜଗତରେ ପାଳନ କରିବା ପାଇଁ ବ୍ୟବସ୍ଥା ଦେଇଥିଲେ? ଏ ସମସ୍ତ ବିଷୟକୁ ନେଇ ଏକ ସୁନ୍ଦର ଅଧ୍ୟାୟ ଆମେ ଆଲୋଚନା କରିବା। ଫଗୁ ଦଶମୀ, ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 6 ଦିନର କଥା ଆମେ ଆଲୋଚନା କରିବା। ଆପଣ ଦେଖୁଥାନ୍ତୁ, ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ଏତିକି ଆପଣମାନଙ୍କୁ ନିବେଦନ କରିବି, ଚ୍ୟାନେଲ ସହିତ ସମ୍ପର୍କ କରନ୍ତୁ। ଆପଣଙ୍କୁ କଥା ଗୁଡ଼ିକ ଆନନ୍ଦ ଦେଉଥିଲେ ଆପଣ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସମ୍ପର୍କରେ ସର୍ବଦା ରୁହନ୍ତୁ। ମୁଁ ଆଶା ନିଶ୍ଚିତ ଭାବରେ ଏହା ହିଁ କରିବି। ସମସ୍ତ ଭକ୍ତବନ୍ଧୁମାନଙ୍କର ଏ ସଂକ୍ରାନ୍ତି ପୁରୁଷ ସଦା ସର୍ବଦା ମଙ୍ଗଳ ବିଧାନ କରନ୍ତୁ, ପରିବାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ।